ଆଜି ଏକାଥରକେ ଯେ ତିନି ପୁର ବୁଲିବି ବୋଲି କେବେ ଭାବି ନଥିଲି। ମାନେ ପାତାଳପୁର ଆଉ ମର୍ତ୍ତ୍ୟପୁର ଆଉ ସ୍ୱର୍ଗପୁର। ଆଜି ସନ୍ଧ୍ୟା ବେଳେ ଗେଲି ଆଉ ମୁଁ ଗୋଟେ ଜାଗାକୁ ବାହାରିଥିଲି। ଏମିତିରେ ବହୁତ ଦିନ ହେଲାନି ଆମେ କୋଉଠିକି ବି ଯାଇନଥିଲୁ, ଆଉ ସେଇଥିପାଇଁ କି ଆମେ ପଳେଇ ଆସିଥିଲୁ ଆମ 32 ବେଶ ମେଳା ଦେଖିବା ପାଇଁ। ଏଇ ମେଳାଟି କୋଉଠି ବସିଥିଲା ସାଙ୍ଗମାନେ ଜାଣିଛନ୍ତି କି? ଏଇ ମେଳାଟି ଆମ ବୁଢିଆ ପାଖରେ ବସିଥିଲା। ଆଉ ଆମେ ଦୁଇ ଜଣ ଯେତେବେଳେ ଆସି ମେଳା ପାଖରେ ପହଞ୍ଚିଲୁ, ଏତିକି ଭିତରେ ମୋ ସାଙ୍ଗ ବି ଆସିକି ଦେଖା ହେଇଥିଲା। ମୁଁ କହିଲି, ହଉ ଭଲ ଇଚ୍ଛା, ମେଳା ବୁଲିବା। ଆଉ ତାପରେ ଆମେ ବେଶୀ ଡେରି ନ କରି ପଶିଗଲୁ ଭିତରକୁ। ଭିତରୁ ତ କେମିତି ଦେଖାଯାଉଥିଲା ମୁଁ ସେ କଥା କହିପାରିବିନି, ବାହାର ପଟରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଗେଲି ଆଉ ମୁଁ ଭିତରକୁ ଆସିଲା ପରେ ପ୍ରଥମେ ଆମ ପ୍ରଭୁ ସୁନାବେଶଙ୍କୁ ଜୁହାର ହେଇଥିଲୁ। ଟିକେ ଜୁହାର ହେଇସାରିଲା ପରେ ଆମେ ପଶିଗଲୁ ଭିତରକୁ। ଭିତରକୁ ଗଲା ପରେ ଆମ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ ଟିକେ ଜୁହାର ହେଇଥିଲୁ। ସେଠି ଜୁହାର ହେଇସାରିଲା ପରେ ତାଙ୍କ ପଛପଟେ ଆଉ ଗୋଟେ ରାସ୍ତା ଥିଲା। ରାସ୍ତାର ଟିକେ ଆଗକୁ ଆମ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଠିଆ ହେଇଥିଲା। ମାଙ୍କୁ ଟିକେ ଜୁହାର ହେଇସାରି ଆମେ ପଳେଇଲୁ ପ୍ରଭୁଙ୍କର 32 ବେଶ ଦେଖିବା ପାଇଁ। ଯିବା ପୂର୍ବରୁ ମତେ ଟିକେ ଅଡୁଆ ଅଡୁଆ ଲାଗୁଥିଲା, କାହିଁକି ନା ଏଭଳି ଡେକୋରେସନ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆପଣ ମାନେ କଣ ଏଠାକୁ ବୁଲିବା ପାଇଁ ଆସିବେନି? ଯଦି ଆସିନାହାନ୍ତି, ଥରେ ଆସି ବୁଲିକି ଯାଆନ୍ତୁ, ହେଲେ ଆପଣ ମାନେ ବି ନିହାତି ଜାଣିପାରିବେ। ଆଉ କେତେ ଜଣ ଏଠାକୁ ଆସିଛନ୍ତି, ସେମାନେ ତ ନିହାତି ମତେ ଜଣେଇବେ। କାଳିଆ ସାଆନ୍ତଙ୍କର ଏଇ 32 ବେଶର ମୂର୍ତ୍ତି ଗୁଡାକ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆପଣ ମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ନିହାତି ଜଣେଇବେ। ଆଉ ଏତିକି ଭିତରେ ଆମ କାଳିଆ ସାଆନ୍ତଙ୍କର 32 ବେଶକୁ ଆମେ ଜୁହାର ହେଇ ପଡିଥିଲୁ। ଏଇ 32 ବେଶ ଭିତରେ ବି ମଝିରେ ଗୋଟେ ବଢିଆ କିନା ଡେକୋରେସନ କରା, ଯୋଉଠିକି ଲୋକମାନେ ଫଟୋ ଭିଡିଓ ସବୁ କିଛି ସୁଟ କରିପାରିବେ, ସୌନ୍ଦର୍ଯ୍ୟର ସୁନ୍ଦରତାକୁ ଅନୁଭବ କରିପାରିବେ। ଆମେ ବି ଟିକେ ଭିତରକୁ ଆସି ଫଟୋ ଭିଡିଓ ସୁଟ କରିନେଇଥିଲୁ। ଆଉ ଆପଣ ମାନେ କଣ ପାଇଁ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଆସିକି ବୁଲିକି ଯାଆନ୍ତୁ, କାହିଁକି ନା ଏସବୁ ଭାଗ୍ୟରେ ଥିଲେ ପା ଦେଖିବା ପାଇଁ ମିଳେ। ଆଉ ଏତିକି ଭିତରେ ମୋ ସାଙ୍ଗ କହିଲା କି, ସାଙ୍ଗ ଚା ପାତାଳପୁର ଟିକେ ବୁଲିବା। ଆଉ ତାପରେ ଆମେ ସମସ୍ତେ ମିଶି ପଳେଇ ଆସିଲୁ ପାତାଳପୁର। ପାତାଳପୁର ଭିତରକୁ ଆସିଲା ପରେ ମୁଁ ଗୋଟେ କଥା ଭାବିବା ପାଇଁ ଲାଗିଲି। ଲୋକମାନେ କୁହନ୍ତି ଯେ ମରିଲା ପରେ ବି ତିନି ପୁର କେବେ ବୁଲି ପାରିବ, ହେଲେ ସେଇ ଲୋକମାନଙ୍କ କଥାକୁ ଆଜି ମୁଁ ମିଛ କରିଦେଇକି, କାହିଁକି ନା ମୁଁ ବଞ୍ଚି ଥାଇ ଥାଇ ତିନି ପୁର ବୁଲିକି ଚାଲିଗଲି। ଦେଖୁନାହାନ୍ତି, ପାତାଳପୁରକୁ ବାହାରି ଆସିଲା ପରେ ଆମେ ସ୍ୱର୍ଗପୁରରେ କେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବସିଛନ୍ତି। ସ୍ୱର୍ଗପୁରରେ ତ ଆମ ତିନି ସୃଷ୍ଟିକର୍ତ୍ତାଙ୍କୁ ତ ଦେଖିଲେ। ତାପରେ ଆମେ ଟିକେ ପଳେଇ ଆସିଲୁ ମେଳା ଭିତରକୁ। ମେଳା ଭିତରକୁ ଆସିଲା ପରେ ଆମେ ସମସ୍ତେ ଟିକେ ମେଳା ଭଲ କିନା ବୁଲି ନେଲୁ। ଆଉ ମେଳା ବୁଲି ସାରିଲା ପରେ ଆମେ ବାହାରି ପଡିଲୁ ଘରକୁ, କାହିଁକି ନା ଏମିତିରେ ବହୁତ ଲେଟ୍ ହେଲା। ଆଉ ହଁ ସାଙ୍ଗମାନେ, ଯଦି ବୁଲିବା ପାଇଁ ଆସିନାହାନ୍ତି ତାହେଲେ ଥରେ ନିହାତି ଆସି ବୁଲି ଯାଅ। ଆଜିର ଭିଡିଓଟି ଭଲ ଲାଗିଥିଲେ ନିହାତି ଗୋଟେ ସବସ୍କ୍ରାଇବ କରିବେ। ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।